ଆମ୍ ଆଦମୀ ପାର୍ଟିର ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଇସ୍ତଫା ଦାବିରେ ବିଜେପିର ଧାରଣା। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀ ପୂର୍ବ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଗିରଫ ହେବା ପରେ ତାଙ୍କୁ ନେଇ ରାଜନୀତି ତେଜିବାରେ ଲାଗିଛି। ତେବେ ଏହାକୁ ନେଇ ବିଜେପି ବାରମ୍ବାର ଆପ୍କୁ ଟାର୍ଗେଟ କରୁଥିବା ବେଳେ ସୋମବାର ରାଜଘାଟଠାରେ କେଜରିୱାଲଙ୍କ ଇସ୍ତଫା ଦାବିରେ ଧାରଣା ଦେଇଛନ୍ତି। ଆପ୍ ସରକାରଙ୍କ ଦୁଇ ଦୁଇ ଜଣ ମନ୍ତ୍ରୀ ଜେଲ୍ ଯାଇଥିବା ବେଳେ ଏବେ କେଜରିୱାଲ ଇସ୍ତଫା ଦିଅ ବୋଲି ନାରା ଦେଇଛନ୍ତି। ବିଜେପି କର୍ମୀମାନେ ମହାତ୍ମା ଗାନ୍ଧୀଙ୍କ ସମାଧି ପାଖେ ଏକାଠି ହୋଇ ବିରୋଧ ପ୍ରଦର୍ଶନ କରିବା ସହ କେଜରିୱାଲଙ୍କୁ ସଦ୍ବୁଦ୍ଧି ମିଳୁ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଅବକାରୀ ଦୁର୍ନୀତି ମାମଲାରେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ସହ ସତ ଧରାପଡ଼ିଛି ଓ ସେ ଏବେ ସିବିଆଇ ଏବଂ ଇଡି କବ୍ଜାରେ ରହିଥିବା ବିଜେପି କହିଛି। ଏହି ମାମଲାରେ କେଜରିୱାଲଙ୍କ ମଧ୍ୟ ସମ୍ପୃକ୍ତି ରହିଛି ଓ ସେ ନିଜ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ବିଜେପି ଦାବି କରିଛି। ଅନ୍ୟପଟେ କେଜରିୱାଲ ନିଜ ଦଳର ଶକ୍ତି ପ୍ରଦର୍ଶନ କରିବା ପାଇଁ ତ୍ରିରଙ୍ଗା ଯାତ୍ରାରେ ବାହାରିଛନ୍ତି। ରାଜସ୍ଥାନ ବିଧାନସଭା ପୂର୍ବରୁ ଶକ୍ତି ପ୍ରଦର୍ଶନ ପାଇଁ ଜୟପୁରର ସାଙ୍ଗାନେରୀ ଗେଟ୍ ନିକଟରୁ ଏହି ଯାତ୍ରା ଆରମ୍ଭ ହୋଇଛି।
क्लियर है कि अरविंद
तो सरकार को वो प्रस्ताव मानना पड़ेगा और उस दारू के ठेके को बंद करके उसको
इनके तन का ज़्यादा है, ये ठीक नहीं है। कुछ 52 लोगों को दिया है।